ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ହଜାର ହଜାର ସଂଖ୍ୟକ ଭକ୍ତ ଏବଂ ଶ୍ରଦ୍ଧାଳୁ। ଏ ଯେଉଁ ତମାମ ନୀତିକାନ୍ତି ରହିଛି, ତମାମ କାର୍ଯ୍ୟକ୍ରମ ରହିଛି ମହାପ୍ରଭୁଙ୍କର, ଯଦି ଆମେ ଦେଖିବା ଚଳିତ ବର୍ଷ ଯେଉଁ ନବଦିନାତ୍ମକ ଯାତ୍ରା ତାହା ଶେଷ ହେବାରେ ଲାଗିଛି। ଆଜି ହେଉଛି ନବଦିନାତ୍ମକ ଯାତ୍ରାର ଅନ୍ତିମ ଦିବସ। ମହାପ୍ରଭୁ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ି ଯିବେ ଏବଂ ମହାପ୍ରଭୁଙ୍କ ରଥ ଉପରେ ଆସନ୍ତାକାଲି ସୁନାବେଶ ହେବ। ତଳ ଯାହାକି ମହାପ୍ରଭୁ ମହଣ ମହଣ ସୁନାରେ ଭୂଷିତ ହୋଇ ଯାହାକି ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଏଥିସହିତ ଯଦି ଆମେ ଦେଖିବା, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ କିଏ ମହାପ୍ରଭୁଙ୍କ ହାତ ଯୋଡ଼ି ଆଉ ପ୍ରଣିପାତ କରୁଛି ତ ଆଉ କିଏ ମହାପ୍ରଭୁଙ୍କ ନିକଟରେ ନୃତ୍ୟ ପରିବେଷଣ କରି ମହାପ୍ରଭୁଙ୍କ ନିକଟରେ ପ୍ରଣିପାତ କରୁଛି। ଏ ଯେଉଁ ଭକ୍ତଙ୍କର ମେଳ ହୋଇଛି, ଏ ଯେଉଁ ଭକ୍ତଙ୍କ ମାନେ ଶରଧାବାଲିରେ ରୁଣ୍ଡ ହୋଇଛନ୍ତି, ଭିନ୍ନ ଭିନ୍ନ ପ୍ରକାରର ଭକ୍ତମାନେ ଆଜି ଉପସ୍ଥିତ ହୋଇଛନ୍ତି। ମହାପ୍ରଭୁକୁ କିଏ କେତେ ରୂପରେ ଦର୍ଶନ କରୁଛି ଏବଂ ମହାପ୍ରଭୁଙ୍କୁ ଭିନ୍ନ ଭିନ୍ନ ପ୍ରକାରରେ ନୈବେଦ୍ୟ ଅର୍ପଣ ମଧ୍ୟ କରୁଛନ୍ତି। ଏ ଯେଉଁ ରହିଛି ଆଜିର ଦିନ ତମାମ ନୀତିକାନ୍ତି ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ପହଣ୍ଡି ବିଜେ ଠାରୁ ଆରମ୍ଭ କରି ରଥରେ ଚାରମାଳ ବନ୍ଧା ଏବଂ ବିଶେଷ କରି ଯଦି ଆମେ ଦେଖିବା ମହାପ୍ରଭୁଙ୍କ ଅପରାହ୍ନ 4ଟା ସମୟରେ ରଥ ଟଣାର ଯେଉଁ ନୀତି ନିର୍ଘଣ୍ଟ ରହିଛି ତାକୁ ମଧ୍ୟ ସହଳ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଜାରି ରହିଛି। ଏ ଯେଉଁ ତମାମ କାର୍ଯ୍ୟକ୍ରମ ଆମେ ଦେଖୁଛେ, ଚଳିତ ବର୍ଷ ବାହୁଡ଼ା ଯାତ୍ରା ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ। ମହାପ୍ରଭୁ ଯାହାକି ଗୋଟିଏ ପହଣ୍ଡିରେ ମହାପ୍ରଭୁ ରଥକୁ ବିଜେ କରିବେ। ବିଶେଷ କରି ଯଦି ଆମେ ଦେଖିବା ମହାପ୍ରଭୁଙ୍କର ଏଇ ଯେଉଁ ତମାମ ନୀତିକାନ୍ତି ରହିଛି ଧୀରେ ଧୀରେ ଗୁଣ୍ଡିଚା ମନ୍ଦିରରେ ଜାରି ରହିଛି। ଅନ୍ୟପଟେ ଶରଧାବାଲିରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିଲାଣି। ଏଇ ଯେଉଁ ଆଜି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅତି ଆନନ୍ଦମୟ ହେବ ଏବଂ ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରରେ ରୁଣ୍ଡ ହୋଇଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କର ସୁରକ୍ଷା, ଭିଡ଼ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି। ତେବେ ବାହୁଡ଼ା ଯାତ୍ରା ସମ୍ପର୍କରେ ଆହୁରି ଅଧିକ ସୂଚନା ଦେବେ ଆମ ଯେଉଁ ରହିଛନ୍ତି ସହଯୋଗୀ, ଅର୍ଥାତ୍ କଳିଙ୍ଗ ଟିଭିର ଯାହାକି ପ୍ରତିନିଧି ରହିଛନ୍ତି ଦୀପ୍ତିମୟୀ ଚାନ୍ଦ, ସେ ମଧ୍ୟ ଯାହାକି ବାହୁଡ଼ା ଯାତ୍ରା ସମ୍ପର୍କରେ ଅଧିକ ଭକ୍ତମାନଙ୍କୁ ସୂଚନା ଦେବେ। ହଜିଗଲାଣି ମୁଣ୍ଡ।
ହଁ, କୁହ। ହ୍ୟାଲୋ। ହଁ, ରଥ ସବୁ ରାତିରେ ଯାଇକି
10 ମିନିଟ୍ ଆସିବି କଥା ହେଲି ପାଖରେ।
ନାଇଁ।
କିଏ ଅରିନ୍ଦମ ତାଙ୍କର ବଢ଼ିଆ ଭିଜୁଆଲ ଦେଖି ଯାଇଛି। ସମସ୍ତେ ଟିକେ ଟିକେ କରୁଥିବେ ଆଉ କଣ। କିଏ କିଏ?
ରେ।
ଆଉ ଗୋଟେ ଟ୍ରୁପ୍ ଯାଉନି, ଗୋଟେ କଣ ହେଲା ଆଜି?
କଣ ଡାଇରେକ୍ଟ ବୁଝିପାରୁନି।
ଗୋଡ଼ ହାତ କଣ ହେଇଯାଉଛି ତ। ହେଲେ ଆଉ ଗୋଟେ ଟ୍ରୁପ୍ ହେଲେ ପୁଣି ହେଲା, ପୁଣି ହେଲା ତୋର କାମ, ତୋ କାମ ଷ୍ଟାର୍ଟ ହେଲା, ତୁ ଅନଲାଇନରେ ରହିଲୁ। ବାହୁଡ଼ା ଏତେ ଲୋକ ହୁଅନ୍ତି, ବାହୁଡ଼ା
ତଥାପି କିଛି କମ ହଉନି।
ଏତେଟା ବି ନୁହଁ, ମୁଁ ଜାଣିଛି ଯେତିକି ଗୁଣ୍ଡିଚା ବେଳକୁ ଯେତିକି ହୁଏ।
ଏପଟେ ଜଣା ପଡନ୍ତିନି ଲୋକ, ରୋଡ ଚଉଡ଼ା ସକାଶେ ଲୋକ ସେଇଆ ହୁଅନ୍ତି।
ବାହୁଡ଼ା ବେଳକୁ ଏତେ କଣ ଥାନ୍ତି? ଏବେ ତ ଦୂରଦର୍ଶନ ଫିଟ୍ ଦେଇଦେବ 7ଟା ବେଳକୁ, ଆମର କାମ ସରିଗଲା ଏଇଠୁ। ସେତେବେଳଠୁ 2 ଘଣ୍ଟା ହେଲାଣି ଆମେ ଲାଇଭରେ ଅଛୁ।
ଆଜି ବଢିଆ ଭଲ ଏକ୍ସିଲେଣ୍ଟ ଏପିସୋଡ ଭାଇନା।
ଆରେ କାହିଁ ତମେ ଆଉଛ କହିଲ ଏତେ ଫଟୋ ଆମେ ବି ତ ଛାଡ଼ି ଦେଇଥାନ୍ତୁ ତମକୁ। ଓ ଭାଇ, ଓ ଭାଇ, କୁଆଡ଼େ? ଏଇ ଛୋଟା ଭାଇ, ଅନଲାଇନ ମୋର ଟିକେ ଇଏ ଟିକେ ଆଇଲା, ଇଏ ଭିତରୁ ପଶିଯା।
ଆଉ ଗୋଟେ ଭିଜୁଆଲ ଆସିଗଲା।
ହଁ,
ଏଇଠି ଭାଇ, ସେପଟେ ଆଉ ଗୋଟେ ଭିଜୁଆଲ ଆସିଗଲା। ତାକେ ନାଇଁ ଟିକେ।
ଏଇଟା ନେଇଥିଲି ମୁଁ ସକାଳେ ତ ମାନେ ବହୁତ ଆସୁଥିଲେ। ଟାଇମ୍ କେତେ ହେଲା? ବ୍ୟାଟେରୀ ସରିଯିବ ମୋର। ଆଉ ଆମକୁ ପକେଇଛନ୍ତି ସମୁଦ୍ର କୂଳ ହେଲା, ପୁରୀ ରିପୋର୍ଟର ଯୋଉ ଆମର ବ୍ୟୁରୋ ଅଛି, ଆମ ଦାୟିତ୍ୱ ବୁଝିଲା। ପୁରୀ ଆମକୁ ପୁରୀ ସମୁଦ୍ର କୂଳ, ବିପିସି ମେଡିକାଲ ଆଉ ଆଲୋକି କରିଦେଇଛି ତମେ ଶଙ୍କରାଚାର୍ଯ୍ୟ। ଆଉ ଆମ ମଠ ରଥ ପକେଇଦେଲେ। ଯାହା ମିଶିଲେ ଆମ କତିକି ଖବର ଦେବୁ। ଆମେ ଏଇଠି ଠିଆ ତା ବିଷୟରେ ଆମେ କହିଥାନ୍ତୁ। ଆମେ ଜାଣିଛୁ ବାହାର କରୁଛୁ, ସେ ଭିତରେ ସେ ଆସିଲା କିଛି ଅସୁବିଧା ନାହିଁ। ପୁରୀ ବାଲା ଇଏ ଏତେ ସରପଞ୍ଚ ଭାଇ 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 ଭାଇ, କଣ ତମେ ଜାଣିପାରୁନ? ଆମର ଯେମିତି ଲାଇଭ୍ ଯାଉଛି, ଆମର ବି ସେମିତି ଲାଇଭ୍ ଯାଉଛି। ସେଠି ବସିକି ପବନ ଖାଇବୁ। ଆମର ସବୁ ଜାଗା ରେଡ଼ି ହେଇଛି। ଆମର ସୁନାବେଶ ପାଇଁ 100 ଗ୍ରାମ ସୁନାବେଶ ଅଧରପଣା ରେଡ଼ି। ଆମେ ଆଜି 7ଟା ବେଳକୁ ରାଜନୀତି ବହୁତ ଜୋରରେ।